ହୋଟେଲ ବୁକିଂ ଆଉ ବାକି ସବୁ ବ୍ୟବସ୍ଥା ହେଇଗଲା। ଜାଣିଛ ଜାନକୀ, ଆମ ରୁମଟା ଏଥର ସମୁଦ୍ରକୁ ଫେସ୍ କରିଛି।
ସମୁଦ୍ର? ଆମେ ତୀର୍ଥ କରିବାକୁ ଯିବା ପରା।
ସେଇଟା ଖାଲି ଘର ଲୋକଙ୍କୁ ବୋକା ବନେଇବା ପାଇଁ ନା ଆଉ। ପ୍ରକୃତରେ ଆମେ ଏଥର ସେକେଣ୍ଡ ହନିମୁନରେ ଯାଉଛେ। ନାଇଁ, ହୋଟେଲ ସେଇ, ହେଲେ ରୁମଟା ସବୁଠୁ ବଢ଼ିଆ। ସେତେବେଳେ ଏ ରୁମଟା ମୁଁ ନେଇପାରିନଥିଲି, କାହିଁ କହିଲ? ପଇସା ନଥିଲା।
ସେତେବେଳେ ତ ଆମେ ହିଲ୍ ଷ୍ଟେସନକୁ ଯାଇଥିଲେ, ଇଏ ସମୁଦ୍ର କୋଉଠୁ ଆସିଲା? ହଁ?
ହିଲ୍ ଷ୍ଟେସନକୁ ଯାଇଥିଲେ? କ'ଣ କହୁଛ ମ? ତାହେଲେ ସମୁଦ୍ର କୂଳକୁ ମୁଁ କାହା ସାଙ୍ଗରେ ଯାଇଥିଲି?
ମାନେ?
ନାଇଁ, ତମେ ରାଗନି, ପାରୁଛ ଯଦି ମୋତେ ମନେ ପକେଇବାରେ ସାହାଯ୍ୟ କର। ଆଚ୍ଛା ଜାନକୀ, ତମେ ମୋର ପ୍ରଥମ ସ୍ତ୍ରୀଟି?
କ'ଣ?
ମତେ ଲାଗୁଛି ମୁଁ ଜୀବନରେ ଥରେ, ହଁ, ତମକୁ ହିଁ ବାହା ହେଇଛି। ଠିକ ସେ ମନେ ପଡୁନି।
ଶୁଣ, ତମେ ମେଡିସିନ ଖାଇବା ବନ୍ଦ କରିଦେଇଛ କି?
ତମେ ଠିକ ମନେ ପକେଇ ଦେଇଛ।
ତମ ମେଡିସିନ ତକ ଆଗ ବ୍ୟାଗରେ ରଖ, ନହେଲେ ଏଠୁ ଗଲା ବେଳକୁ ମୋ ସାଙ୍ଗରେ ଯିବ, ଆଉ ବୁଲାବୁଲି କରିକି ଫେରିଲା ବେଳକୁ ତମେ ଆଉ କାହା ସାଙ୍ଗରେ ଫେରିଥିବ।
ନାଇଁ, ମୁଁ ଜାଣିଛି ତମେ ସେଟା କେବେ ବି କରେଇଦବନି।
ବୁଢା ଲୋକ ହେଲାଣି, ତମେ ବୁଝିଲ ଜେଜ ଇଏ।
ଜେଜେମା, ଆପଣମାନେ ଯାତ୍ରା ପାଇଁ କେତେବେଳେ ବାହାରିବେ?
ଯାତ୍ରା କାଲି।
ହଁ, ବଢିଆ।
ଇଏ ଯାତ୍ରାକୁ ବାହାରିଲା ପରେ ତାକୁ ଆଣି ଆମେ ଏଇ ରୁମ୍ରେ ପୁରେଇଦେବା। ସେମିତିରେ ଏମାନେ ଫେରିବା ପୂର୍ବରୁ ସେ ଏଠୁ ପଳେଇଥିବ, ଯଦି ନ ଯାଇଥିବ ତାକୁ ନେଇ ଛାତରୁ ପେଲିଦେବା।
ମା, ଟିକେ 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 ଟିକେ, ମାନେ କଥା କ'ଣ କି, ଆମେ ଯଦି ରୁମ୍ ଏକ୍ସଚେଞ୍ଜ କରିଦିଅନ୍ତେ କେମିତି ହୁଅନ୍ତା?
ଏକ୍ସଚେଞ୍ଜ ମାନେ?
ନାଇଁ ମା, କଥା କ'ଣ କି, ତମେ ଆଉ ବାପା ମୋ ରୁମ୍କୁ ପଳେଇବ, ମୁଁ ଆଉ ଅରୁନ୍ଧତୀ ଏଇଠିକି ସିଫ୍ଟ କରି ଆସିବ। ଆଉ କ'ଣ?
ହଁ, ତମ ମନକୁ ଆଉ।
ମନକୁ ମାନେ?
ମୁଁ ମୋ ରୁମ୍ ଛାଡ଼ିବିନି।
ଚୁପ୍! ପ୍ରଥମେ କୁହ, ତମେ କାହାକୁ ମୋ ରୁମରେ ରଖିବା କଥା ଭାବୁଛ?
କରେଣ୍ଟ, ବିଦ୍ୟୁତ, ବିଦ୍ୟୁତ ପଳେଇ ଆସି। ହଁ ଜେଜେମା, କ'ଣ କରିବାକୁ କହୁନ, ଆମକୁ କରିବାକୁ ପଡ଼ିବ। ସେ କି ଚାଲ ଚଲେଇଛି କେଜାଣି, ଭଗବାନଙ୍କୁ ଜଣା। ଡିସିପି ଖଲବଲି ତାକୁ ପରମିଶନ ଦେଇ ଦେଇଗଲା, ଆଉ ଆମକୁ ହୁକୁମତି ଜଣେଇ ଦେଇଗଲା ଯେ ସିଏ ଏଇ ଘରେ ରହିବ। କ'ଣ କରିବା, ସେ ତାକୁ ପଟେଇକି ରଖିଛି, ଆଉ କିଛି ଚାରା ନାହିଁ।
ଆରେ, ସିଏ ଏଇଠି ରହିକି କ'ଣ କରିବ?
ସଲୋନୀର ପ୍ରକୃତ ବାପ ବୋଲି ପ୍ରମାଣ କରିବ। କିଛି ଦିନ ତାକୁ ସମୟ ଦରକାର।
ଜେଜେମା, ସେ ଖଲବଲି ଯାହା କହିଛି ଆମକୁ ସେଇଟା ମାନିବାକୁ ହିଁ ପଡ଼ିବ। ଜେଜେମା, ସେ ଝିଅଟା ଜମା ଭଲ ନୁହେଁ।
ଭଲ ପିଲା ନୁହେଁ? ବାବାରେ, ବଞ୍ଚିବାର ବାଟ ଖୋଜ।
ମୋ ରୁମରେ ମୁଁ କାହାରିକୁ ବି ପଶିବାକୁ ଦେବିନି। ଯଦି ସେ ଡିସିପି କହିଛି, ତାହେଲେ ବିଶାଖା ରୁମରେ ଛାଡ଼। ବିଶାଖା ଏମିତିରେ ଏଠି ବହୁତ ଦିନ ରହିଗଲାଣି, ଏଣିକି ତାର ଶାଶୁ ଘରକୁ ଯିବା ସମୟ ଆସିଗଲାଣି।
ଜେଜେମା ଠିକ୍ କହୁଛନ୍ତି।
ନାଇଁ ମମ୍, ମୋ ରୁମ୍ରେ ମୋର ତ ଛୋଟିଆ ଝିଅଟାଏ।
ମା, ନାଇଁ ମା, ବିଶାଖାର ଝିଅଟା ଏକଦମ ଛୁଆ ଅଛି ନା, ତ ଏବେ କେମିତି ବିଶାଖା ଯାଇପାରିବ? ସେ ତ ଏବେ ଯାଇପାରିବନି, ସେ ଟିକେ ବଡ଼ ହେଲେ ଯିବ ନା।
ଅପା, ତାହେଲେ ସେ ଲୋକକୁ ତମ ରୁମ୍ରେ ରଖିଦିଅ।
କାଇଁ, ମୋ ରୁମ୍ରେ କାହିଁକି? ତୁ ତୋ ରୁମ୍ରେ ରଖୁନୁ।
ମୋ ରୁମ୍କୁ କାହିଁକି ନେବି?
ହଁ, ତତେ ତାକୁ ତୋ ରୁମ୍ରେ ରଖିବାକୁ ପଡ଼ିବ।
ଦେଖୁଛୁ ତ, ଆସୁ ଆସୁ କେମିତି ଆମ ଘର ଲୋକଙ୍କ ଭିତରେ ମହାଭାରତ ଆରମ୍ଭ ହେଇଗଲାଣି। କାଳ ଗ୍ରହ ସେଇଟା, କାଳ ଗ୍ରହ। ତାକୁ ଏଠି ତୁରନ୍ତ ବିଦା କରିବାକୁ ପଡ଼ିବ, ଯେତେ ଶୀଘ୍ର ସମ୍ଭବ, ନହେଲେ ଆମ ସଲୋନୀ ଉପରେ ବିପଦ ମାଡ଼ି ଆସିବ।
ଆରେ, ତମେ କିଏ ବ୍ୟସ୍ତ ହଉଛ? ଜେଜେମା ଜେଜେବାପା ତ ରହିବେନି। ସେମାନେ ଗଲା ପରେ ଆମେ ବିଦ୍ୟୁତ ବାବୁଙ୍କୁ ଆଣିକି ଏଇ ରୁମ୍ରେ ରଖିଦେବା, ସେମାନେ କିଏ ଜାଣିବେ?
ଆଚ୍ଛା, ଏଇ କଥାଟା ତାହେଲେ ତୋ ମୁଣ୍ଡରୁ ବାହାରିଛି।
ଜେଜେମା, ସରି।
ଏ ମିଲି, ଆମେ ଯିବା ପରେ ଏ ରୁମ୍ର ଦାୟିତ୍ୱ ରହିବ ତୋ ଉପରେ।
ନା, ମୋ ରୁମ୍କୁ ବିପଦରେ ପକେଇ ମୁଁ ଏଠୁ କୁଆଡ଼େ ବି ଯାଉନି। ଆମର ବାହାରକୁ ଯିବା ପ୍ରୋଗ୍ରାମ କ୍ୟାନସେଲ। ହଁ।
ନାଇଁ।
ଠକ କୋଉଠିକାର! ସ୍ୱପ୍ନ ଜଣକୁ ଦେଖାଉଛ, ପୂଜା ଆଉ ଜଣଙ୍କ ପାଇଁ କରୁଛ।
ମତେ କହୁଛନ୍ତି?
ନା, ମୁଁ ତମକୁ କିଛି କହୁନି। ଯାଅ, ତମେ ମୋ ମନରେ ବହୁତ କଷ୍ଟ ଦେଇଛ। ତା ପାଖରେ ଏମିତି କ'ଣ ଅଛି ଯେ ଯୋଉଟା ମୋ ପାଖରେ ନାହିଁ?
ଆଚ୍ଛା ପାଣ୍ଡେ ବାବୁ, ଆପଣଙ୍କ ପାଖରେ କ'ଣ ଏମିତି ଅଛି ଯୋଉଟାକି ତାଙ୍କ ପାଖେ ନାହିଁ?
ମୋ ପାଖରେ?
ତା ପାଖରେ ସୁନ୍ଦର ଚେହେରା ଅଛି, ହାଇଟ୍ ଅଛି, ଷ୍ଟାଇଲ୍ ଅଛି। ଆପଣଙ୍କ ପାଖରେ କ'ଣ ଅଛି?
ମୋ ପାଖରେ ମୋ ମା ଅଛି, ମା।
ଆଚ୍ଛା, ବଢ଼ିଆ କଥା। ଯଦି ଆପଣଙ୍କ ପାଖରେ ଆପଣଙ୍କ ମା ଅଛି, ତାହେଲେ ମାଙ୍କ ପାଖକୁ ଯାଆନ୍ତୁ, ହେଲା?
ମତେ ଗୋଟେ ଚାନ୍ସ ଦିଅନ୍ତୁ ପ୍ଲିଜ, ଗୋଟେ ଚାନ୍ସ।
ଗୋଡ଼ ଛାଡ଼ନ୍ତୁ ପାଣ୍ଡେ ବାବୁ, ଗୋଡ଼ ଛାଡ଼ନ୍ତୁ।
ପ୍ଲିଜ ପ୍ଲିଜ, ମତେ ଗୋଟେ ଚାନ୍ସ ଦିଅ ପ୍ଲିଜ ପ୍ଲିଜ।
ଗୋଡ଼ ଛାଡ଼ନ୍ତୁ।
ନା।
ତେରି କୁତ୍ତା कहीं का! ଆବେ ପୋଲିସ ବାଲା ହେଇକି ଗୋଟେ ଝିଅର ଗୋଡ଼ ତଳେ ପଡୁଛୁ? ଥାନାକୁ ଚାଲ, ଆଜି ତତେ ଏନକାଉଣ୍ଟର କରିଦେବି, ଆଜି ତତେ ଏନକାଉଣ୍ଟର କରିଦେବି।
ସାର୍, ଏ ଝିଅ ହଉଛି ଗୋଟେ ଏକ ନମ୍ବର ବୋକି, ଆଉ ସେ ଟୋକା ସନି, ସେ ହଉଛି ଏକ ନମ୍ବର ବଦମାସ। ତାକୁ ଟିକେ ବୁଝାନ୍ତୁ, ବୁଝାନ୍ତୁ।
ସନି ବିଷୟରେ କିଛି କହିପାରିବନି। ୟା ମାନେ ସନି ଏ ପୋଲିସ ବାଲିକୁ ପଟେଇ ଦେଇଛି, ସେଇଥିପାଇଁ ଇଏ ତାକୁ ଆରେଷ୍ଟ କଲାନି ବୋଧେ। ଇଏ ବୋଧେ ସନିର ଭଉଣୀ, ମାନେ ମୋ ନଣନ୍ଦ ହବ।
ସାର୍, ସନି ଆପଣଙ୍କୁ ବୋକା ବନେଇଛି।
ଆରେ ହଁ, ଇଏ
ମତେ କାଇଁ ଟଙ୍କା ଦଉଛ?
ଦରକାର ଅଛି।
ବେଇମାନ, ମତେ ପାଇବା ପାଇଁ ଘରର ଚାକରକୁ ଲାଞ୍ଚ ଦଉଛୁ।
ଆରେ ସଲୋନୀ, ତମେ ମତେ ଭୁଲ ବୁଝୁଛ।
ତୁ କୋଉ ଠିକ ଲୋକଟା ଯେ ମୁଁ ତତେ ଭୁଲ ବୁଝିଲି?
ଛୁଆ ମା, ଏମିତି କୁହନ୍ତିନି।
ଚୁପ୍! ଲାଞ୍ଚ ନଉଛୁ, ତତେ ଲାଜ ଲାଗୁନି?
ସଲୋନୀ, ପ୍ରତିଦିନ ମୁଁ ଫଳ ଖାଏ, ସେ ଫଳ କିଣିବାକୁ ମୁଁ ତାକୁ ଟଙ୍କା ଦଉଥିଲି, ବାସ୍। ନା ନା ନା, ଆକ୍ଚୁଆଲି ଲାଞ୍ଚ ନବା ଲୋକ ସେ ନୁହଁ କି ଲାଞ୍ଚ ଦବା ଲୋକ ମୁଁ ନୁହଁ। ବଡ଼ ଲୋକମାନଙ୍କୁ ତମେ ମିସବିହେଭ୍ କରୁଛ ସଲୋନୀ। ହୁଁ, ସେ ସରି, ସେ ସରି।
ମୋ ଝିଅ ଉପରକୁ କଣ ପାଟି କରୁଛ?
ମହାଶୟ, ତମେ ଏମିତି କ'ଣ କହୁଛ? ସେ ସଲୋନୀକୁ ତାଙ୍କ ନିଜ ପାଇଁ ପାଟି କରୁନାହାନ୍ତି, ପାଟି କରୁଛନ୍ତି କାକାଙ୍କ ପାଇଁ। ତମେ ନିଜେ ଦେଖିଲନି କି ସଲୋନୀ ଏବେ କାକାଙ୍କୁ କେମିତି କଥାବାର୍ତ୍ତା କରୁଥିଲା?
ମିଲି, ତୁ ଆ ଭିତରେ ପଶନା, ମୁଁ କହିଦଉଛି।
ବୁଝିପାରିଲି, ତାମାନେ ମୋ ଝିଅ ଏସବୁ ଅଭଦ୍ରାମି ଏଇ ଲୋକଠୁ ଶିଖିଛି।
ତୁ ମୋ ବାପାଙ୍କୁ ଏମିତି କହିପାରିବୁ ନା?
ନୁହେଁ, ଦେଖ ତାଙ୍କର କ'ଣ ହେଲା।
ମିଲି, ସେ ତା ଜିଦ୍ ରେଡି ଅଛି ସଲୋନୀକୁ ନିଜର କରିବା ପାଇଁ, ତା ଭଲ ପାଇବା ପାଇବା ପାଇଁ।
ସେଥିପାଇଁ ଦରକାର ପଡ଼ିଲେ ତାକୁ କଷ୍ଟ ବି ସହିବାକୁ ପଡ଼ିବ ନା କ'ଣ ସେତି?
କଷ୍ଟ ହଉଛି ତ ସହୁ। ଶୁଣ, କେହି ବି ତାକୁ ସାହାଯ୍ୟ କରିବନି, କୌଣସି ପ୍ରକାର ସାହାଯ୍ୟ କରିବନି।
ଏଠି ଯଦି ଏବେ ସେ ଖଲବଲି ଥାନ୍ତା, ତାହେଲେ କ'ଣ ଏମାନେ ଏମିତି କରିଥାନ୍ତେ? କେବେ ନୁହେଁ। ମୋତେ ଯାହା ଲାଗିଲାଣି, ଖଲବଲିକୁ ବି ଡାକିକି ଆଣିକି ଏ ଘରେ ରଖିବାକୁ ପଡ଼ିବ।
ଯଦି ଏଠି ଡିସିପି ଖଲବଲି ଥାନ୍ତା, ତାହେଲେ ଏସବୁ ଘଟଣା କିଛି ବି ଘଟିନଥାନ୍ତା। ନା, ମୋତେ ଲାଗୁଛି ଡିସିପି ଖଲବଲିକି ଏଠି ଡାକିବାକୁ ପଡ଼ିବ।
କ'ଣ? ତମେ କେମିତି ଜାଣିଲ ଯେ ମୁଁ ବି ଏ କଥା ଭାବ? ନା ନା, ତମେ ଏମିତି କରିପାରିବନି। ଏମିତି କେମିତି ତମେ ତାକୁ ଡାକିଦବ?
କେମିତି ଡାକୁଛି ଦେଖ।
ନା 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 ନା, ଇଏ କ'ଣ? କୋଉଠି ବାଜିଲା?
ଓହୋ, ଲେଫ୍ଟ ଲେଫ୍ଟ ଲେଫ୍ଟ, ଟିକେ ତଳକୁ ତଳକୁ, ରାଇଟ୍ ରାଇଟ୍। ଓଫ୍, ନାଇଁ ନାଇଁ, ମୁଁ ଡିସିପି ଖଲବଲିକି ଫୋନ୍ କରିବିନି, ବଟ୍ ମୋ ରୁମ୍ଟା କୋଉଟା ମୋତେ ଦେଖାଅ, ନହେଲେ ମୋତେ ଫୋନ୍ କରି ତାଙ୍କୁ ଜଣାଇବାକୁ ପଡ଼ିବ। କୋଉଟା ମୋର ଛାତ? କିନ୍ତୁ ବାସ୍ତୁ ଅନୁସାରେ ଏଠି ରହିବା ଉଚିତ ନଥିଲା। ଏଇଟା ରଙ୍ଗ, ଏଇଟା ଭାଙ୍ଗିବାକୁ ଚେଷ୍ଟା କର।
ମିଲି, ତତେ ଦେଖାଯାଉଛି ଟି ଘଣ୍ଟା ଘଣ୍ଟା କେମିତି ସେ ତା ନିଜ ସୀମା ଟପି ଯାଉଛି? ସିଏ ଆମ ଘରେ ବସି ଆମକୁ ଟର୍ଚର କରୁଛି, ଆମେ କ'ଣ ତାକୁ ଟର୍ଚର କରିବା? ତ କେମିତି ଏଠୁ ବାହାର କରିବା? ହଁ।
ବ୍ରୋ, ତମେ ଚିନ୍ତା କରନି, ଏ ଘର ନା ତାକୁ ନିଜ ଘରୁ କାଢ଼ିଦେବ।
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମାନେ ଏ ଘରର ସବୁଠୁ ଅପରିଷ୍କାର ରୁମ୍ଟା କୋଉଠି?
ନ୍ୟାଚୁରାଲି ମାନେ ଆମର ଷ୍ଟୋର ରୁମ୍ଟା।
ବାସ୍ ହେଇଗଲା, ତାକୁ କୁହ ସେ ସେଇଠି ରହିଯିବ।
ସେ ରହିଲେ କ'ଣ ହବ?
ବ୍ରୋ, ତାର ସଫା କରିବା ଗୁଣ ଅଛି ନା, ଓସିଡି, ସେ ଅପରିଷ୍କାରରେ ରହିପାରିବନି, ବାସ୍ ଆପେ ଆପେ ପଳେଇବ।
ଆଉ ଯଦି ନଗଲା?
ମୁଁ ଶୁଣିଛି ଏ କାରଣରୁ କିଛି ଲୋକଙ୍କର ହାର୍ଟ ଆଟାକ୍ ବି ହେଇଯାଏ। ସତ, ୟାର ବି ହବ, ମରିବ।
ମିଲି, ତୋର ଖୁସି ତ?
ହଁ ହଁ, ବହୁତ ନିଶ୍ଚୟ। ଆଉ ଏଇ ଖୁସିରେ କିଛି ମିଠା ହେଇଯାଉ। ମୁଁ ନେଇକି ଆସିଛି।
ମିଲି ଭାଉଜଙ୍କ କାରବାର ସବୁ କାହିଁକି ବଡ଼ ସନ୍ଦେହଜନକ ଲାଗୁଛି। ସିଏ ବିଦ୍ୟୁତକୁ ବିରୋଧ କରୁଛନ୍ତି ବୋଲି ତ କହୁଛନ୍ତି, ହେଲେ ତାଙ୍କର ବାକି କଥା ଆଉ କାମରୁ ତ ସେଇଭଳିଆ ଜମା ବି ଲାଗୁନି, ବରଂ ଓଲଟା ଲାଗୁଛି।
ପାପା, ମତେ ସେ ଲୋକଟା ସାଙ୍ଗରେ ଘର ଭିତରେ ରହିବାକୁ ପଡ଼ିବ? ମତେ ପୁଣି? ବାପା, ମୁଁ ଏଇଟା ବିଶ୍ୱାସ କରିପାରୁନି।
ଓ ମା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତା ସାଙ୍ଗେ ରହିବାକୁ ପଡ଼ିବନି। ଆରେ, ତୋ ପାପା ପୁରା ତୋ ସାଙ୍ଗରେ ଅଛି। ମୁଁ ତାର ସବୁ ପ୍ଲାନିଂ କରିସାରିଛି।
ଏଇ ପର୍ଯ୍ୟନ୍ତ ତମେ ସବୁ ଭଲ ପ୍ଲାନିଂ କରିନଥିଲ କି?
ହଁ, କରିଥିଲି ତ।
ତମେ ଏପର୍ଯ୍ୟନ୍ତ ଯୋଉ ପ୍ଲାନିଂ ଗୁଡ଼ା କରିଥିଲ, ସେଟା ମୁଁ ପୁଣି ଥରେ ତମକୁ ମନେ ପକେଇ ଦଉଛି। ଯେମିତି ଟିଭି ସିରିଏଲରେ ପୂର୍ବାଭାସ ଦେଖାଏ, ସେମିତି।
ହଉ, କହ କହ।
ବାପା, ସେ ଲୋକଟା ଯେତେବେଳେ ଏଇଠିକି ଆସିଲା, ତମେ ତାର ଦୁଲେଇ କରିକି ତାକୁ ବିଦା କରିଦେଲ। ବହୁତ ବଢିଆ। ତାପରେ ପୋଲିସ ଆସିକି ତୁମକୁ ବାନ୍ଧିକି ନେଇକି ଗଲା, ସେଇଟା ତାଠୁ ବି ବହୁତ ବଢିଆ ନୁହଁ?
ଆଉ ହଁ, ବାନ୍ଧିକି ନେଲା, କିନ୍ତୁ ତାପରେ ଆଣିକି ଛାଡ଼ି ଦେଇ ଗଲାନି କି?
ଅତି ବଢିଆ। ହେଲେ ପୋଲିସ ତୁମକୁ ଛାଡ଼ିଲା କେତେବେଳେ? ସେ ଲୋକଟା କେସ୍ ଉଠେଇଲା ପରେ ନୁହଁ? ପୋଲିସ ଯେତେବେଳେ ତମକୁ ଛାଡ଼ିଲା, ସେତେବେଳେ ତମେ ଘରେ ଆସିକି ପହଞ୍ଚିଲ। ଦେଖିଲା ବେଳେ ସିଏ ଘରେ ଆସିକି ପହଞ୍ଚିଛି। ଏଇଟା କ'ଣ କମ୍ ବଢିଆ କଥା କି?
ହଁ, ବଢ଼ିଆ କଥା। ମୁଁ ପୁଣି ତ ତା ନାଁରେ କମ୍ପ୍ଲେନ୍ ଦେଲି ନା।
ବାପା, ସିଏ ଯେତେବେଳେ ତମ ନାଁରେ କମ୍ପ୍ଲେନ୍ କଲା, ପୋଲିସ ତମକୁ ବାନ୍ଧିକି ନେଇକି ଗଲା। ହେଲେ ତମେ ଯେତେବେଳେ ତା ନାଁରେ କମ୍ପ୍ଲେନ୍ କଲ, ପୋଲିସ ତାକୁ ଘରେ ଛାଡ଼ି ଦେଇକି ପଳେଇଲା। ଏଇଟା କ'ଣ କମ୍ ବଢ଼ିଆ କଥା କି? ବହୁତ ବଢ଼ିଆ କଥା ନୁହେଁ?
ସଲୋନୀ, କ'ଣ କହିବାକୁ ଚାହୁଁଛୁ କହିଲୁ?
ବାପା, ସେ ଲୋକଟା ପ୍ରତି ଥର ତମଠୁ ଚାଲାକିରେ ପାଦେ ଆଗରେ ରହୁଛି। ବାସ୍, ମୁଁ ଏତିକି କହିବା ପାଇଁ ଚାହୁଁଥିଲି। ମୁଁ ଡରିଲିଣି ଯେ ଦିନେ ସେ ତମକୁ ହରେଇ ଦେଇକି ମତେ ଏଇଠୁ ନେଇଯିବ।
କାକା, ଆପଣଙ୍କ ଛଡ଼ା ଆଉ ମୋ ଛଡ଼ା ଏ କଥା ଯେମିତି ଅନ୍ୟ କେହି ବି ନ ଜାଣନ୍ତି। ସେମାନେ ବିଦ୍ୟୁତ ବାବୁଙ୍କୁ ଷ୍ଟୋର ରୁମ୍କୁ ପଠେଇବେ। ସେ ସେଠିକି ଯିବା ପୂର୍ବରୁ ଷ୍ଟୋର ରୁମ୍ଟା ଯେମିତି ପୁରା ସଫା ହେଇଯାଇଥିବ।
ହଁ, ପୁରା ଚକାଚକ, ନିଟ୍ ଆଣ୍ଡ କ୍ଲିନ୍। ସାନମା, ମୋତେ କହିଲ, କାହିଁ କେଜାଣି ସେ ଲୋକଟା ମୋତେ ଭଲ ଭଳିଆ ଲାଗୁଛନ୍ତି।
କାକା, ସେ ଲୋକଟା ଭଲ କି ଖରାପ ସେଟା ଜାଣିବା ଆମର କିଛି ଦରକାର ନାହିଁ। ଆମର ପ୍ରଥମେ ଜାଣିବା ଦରକାର ଯେ ସେ ଲୋକଟା ସଲୋନୀର ଅସଲି ବାପା କି ନୁହେଁ। ଯଦି ସେ ସଲୋନୀର ଅସଲି ବାପା, ତାହେଲେ ଆମେ ଜାଣିବା ଯେ ସିଏ ଗୋଟେ ଭଲ ବାପା କି ଖରାପ ବାପା, ଆଉ ତା ପାଖକୁ ଗଲେ ସଲୋନୀର ଲାଭ କେତେ ହେବ ଆଉ କ୍ଷତି କେତେ ହେବ।
ସାନମା, ତମେ ଛୁଆମାନଙ୍କୁ ଏତେ ଭଲ ପାଉଛ, ତାପରେ ବି ସେ ବାହାର ଲୋକଟା ବାବଦରେ ଏତେ କଥା ଭାବୁଛ। ମୋତେ କହିଲ, ତମେ କ'ଣ?
ଭାଉଜ ସମସ୍ତଙ୍କ କଥା ଭାବନ୍ତି, କେବଳ ଜଣକୁ ଛାଡ଼ିଦେଇ, ମୋ ଭାଇ, ତାଙ୍କ ନିଜ ସ୍ୱାମୀ। ଭାଉଜ ସମସ୍ତଙ୍କ କଥା ଭାବନ୍ତି, କେବଳ ଜଣକୁ ଛାଡ଼ିଦେଇ, ମୋ ଭାଇ, ତାଙ୍କ ନିଜ ସ୍ୱାମୀ।
ପାୟଲ, ଏ ବିଷୟରେ ଆମେ ଆଗରୁ କଥା ହେଇସାରିଛେ।
ଆମେ କଥା ହେଇଥିଲେ ତାକୁ ଗୋଟେ ଚାନ୍ସ ଦବା ବୋଲି, ହେଲେ ଭାଇର ବିରୋଧରେ ଯାଇକି ନୁହଁ।
ପାୟଲ, ମୁଁ କେତେବେଳେ ତମ ଭାଇଙ୍କ ବିରୋଧରେ ଗଲି?
ଭାଇଠୁ ଲୁଚେଇ ତମେ ତାକୁ ଆଇଡିଆ ଦଉଛ, ସେଇଥିପାଇଁ ତ ସିଏ ଏଠିକି ଖଲବଲକି ଡାକିବା ପାଇଁ କହିଲା।
ପାୟଲ, ମୁଁ ତମ ସାମ୍ନାରେ ଥିଲି, ମୁଁ କେତେବେଳେ ତାକୁ ଏ କଥା କହିଲି? ମୁଁ ତାକୁ ଏ କଥା କହିନି। ହଁ, ମୁଁ ଏ ବିଷୟରେ ମନେ ମନେ ଭାବୁଥିଲି, କିନ୍ତୁ ମୁଁ ଏବେ ବି ଜାଣିପାରୁନି ଯେ ମୋ ଭାବନା କଥା ସେ କେମିତି ଜାଣିଲା। ସେ କ'ଣ ମନକୁ ପଢ଼ିପାରେ ନା ଯାଦୁ ମନ୍ତ୍ର କିଛି ଜାଣିଛି ବୋଧେ? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ସଲୋନୀର ବାପା ବାବଦରେ ସବୁକିଛି ଜାଣିବା ପରେ ବି ତମେ କାହାକୁ କିଛି ନ କହିବାଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ମୋ ପାଇଁ ଆଉ କିଛି ନାହିଁ ଭାଉଜ। ଘରର ସମସ୍ତଙ୍କୁ ତମେ ଅନ୍ଧାରରେ ରଖିଛ, ଏମିତିକି ସଲୋନୀକି ବି। ଜାଣିଶୁଣି ତମେ ଗୁଡ଼ାଏ କନଫ୍ୟୁଜନ କ୍ରିଏଟ୍ କରୁଛ, ଯେମିତିକି ଇନଡାଇରେକ୍ଟଲି ବିଦ୍ୟୁତ ବଳିୟାର ସିଂଙ୍କୁ ସୁବିଧା ହେବ, ଆଉ ବିଦ୍ୟୁତ ବଳିୟାର ସିଂ ଆମ ଘରେ ରହି ଆମ ସମସ୍ତଙ୍କୁ କଷ୍ଟ ଦେଇ ଚାଲିଥିବ। ମୁଁ ପାରିବିନି ଭାଉଜ, ମୁଁ ପାରିବିନି। ମୁଁ ମୋ ଭାଇର ଭରସା ଆଉ ହରେଇ ପାରିବିନି। କାଲି ଯେତେବେଳେ ସେ ଏସବୁ କଥା ଜାଣିବ, ମୁଁ ତାକୁ କ'ଣ ଜବାବ ଦେବି? କହିବି ଏସବୁ କଥା ଜାଣିଲା ପରେ ବି ମୁଁ ତାକୁ କିଛି ଜଣେଇ ପାରିଲିନି? ତମେ ହଉଛ ତା ସ୍ତ୍ରୀ, ସିଏ ତମକୁ କ୍ଷମା କରିଦେଇପାରିବ, ହେଲେ ମତେ କେବେ ବି କ୍ଷମା କରିପାରିବନି।
ପାୟଲ, ମୋ ଉପରେ ଭରସା ଅଛି ନା ନାହିଁ? କିଛି ଅସୁବିଧା ହବନି।
ତମ ଉପରେ ବିଶ୍ୱାସ କରି ମୁଁ କେବେ ବି ମୋ ଭାଇର ଭରସା ତୁଟେଇ ପାରିବିନି। ମୁଁ ତମ ଉଦ୍ଦେଶ୍ୟଟା ବୁଝୁଛି, ହେଲେ ମୁଁ ବି ଆଉ ମୋ ଭାଇକୁ ମିଛ କହିପାରିବିନି। ମତେ ବି ତାକୁ ସତ କହିବାକୁ ପଡ଼ିବ।
ପାୟଲ, ଶୁଣ।